ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଭତ୍ତା ଧାରକମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ତେବେ ସେମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। କେବେଠାରୁ ମିଳିବ ଏବଂ କାହାକୁ ମିଳିବ, ଏନେଇ ଜାରି ହେଲା ଆଉ ଏକ ବହୁତ ବଡ଼ ନୂଆ ସୂଚନା, ଯାହାକି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଯାହାକି ଆପଣମାନେ ଜାଣିଥିବେ, ସର୍ବନିମ୍ନ ଭତ୍ତା ଟଙ୍କା ମିଳୁଛି 1000 ଟଙ୍କା। ବାକି ରହିଥିବା ହିତାଧିକାରୀ, ଯେମିତିକି 80 ବର୍ଷରୁ ଅଧିକ ହେଇଥିବା ହିତାଧିକାରୀ ଏବଂ 80%ରୁ ଅଧିକ ଅକ୍ଷମତା ହେଇଥିବା ବା ବିକଳାଙ୍ଗ, ସେମାନଙ୍କୁ ଦେଉଛନ୍ତି ସରକାର ସେ 3500 ଟଙ୍କା ଭତ୍ତା। ହେଲେ ଏହି ମଧ୍ୟରେ ଯେଉଁ ହିତାଧିକାରୀମାନେ ବର୍ତ୍ତମାନ ସମୟରେ 60 ବର୍ଷ ହୋଇଛି ବା ଯିଏକି ସର୍ବନିମ୍ନ 1000 ଟଙ୍କା ପାଉଛନ୍ତି, ତେବେ ସେମାନଙ୍କୁ ଯଥାଶୀଘ୍ର ମିଳିବାକୁ ଯାଉଛି 3000 ଟଙ୍କା। ଜାରି ହେଲା ଗୋଟେ ବହୁତ ବଡ଼ ନୂଆ ସୂଚନା। କ'ଣ ରହିଛି ଅପଡ଼େଟ୍ ଜାଣିବାକୁ ହେଲେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ ଜାଣିନେବା। ଯଦି ଆପଣମାନେ ବି ଜଣେ ମଧୁବାବୁ ପେନ୍ସନ୍ ଯୋଜନା, ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା, ଏମିତିକି ବିକଳାଙ୍ଗ ଭତ୍ତା, ଆଉ ଗଲେ ଏମିତିକି ବିଧବା ଭତ୍ତା ଅଧିକାରୀ ହେଇଥିବେ, ଅର୍ଥାତ୍ ସିମ୍ପଲି କହିବାକୁ ଗଲେ ଏଇସବୁ ସ୍କିମ୍ରୁ ଯଦି ଆପଣମାନେ ବି ଟଙ୍କା ପାଉଥିବେ, ତେବେ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି ବହୁତ ବଡ଼ ଗୋଟେ ଖୁସି ଖବର। ତେବେ କହିବାକୁ ଗଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଭତ୍ତା 3000 ଟଙ୍କା ମିଳିବାକୁ ଯାଉଛି। ଏବେ ରିସେଣ୍ଟଲି ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ, 80%ରୁ ଅଧିକ ବିକଳାଙ୍ଗ ବା ଅକ୍ଷମତା, ତାହେଲେ ଏବେ ସେମାନେ ପାଉଛନ୍ତି 3500 ଟଙ୍କା ଭତ୍ତା ଏବଂ ଯେଉଁମାନେ 80 ବର୍ଷରୁ ଅଧିକ, ସେମାନେ ବି ପାଉଛନ୍ତି 3500 ଟଙ୍କା ଭତ୍ତା। କିନ୍ତୁ ବାକି ରହିଥିବା ହିତାଧିକାରୀ, ଯାହାକୁ କି ପୂର୍ବରୁ 700 ମିଳୁଥିଲା, ତାହାକୁ ଏବେ ସରକାର ବୃଦ୍ଧି କରି 1000 ଟଙ୍କା ସର୍ବନିମ୍ନ କରିଛନ୍ତି। ହେଲେ ବର୍ତ୍ତମାନ ସମୟରେ ମିଳୁଥିବା ସୂଚନା ମୁତାବିକ ଖୁବ୍ ଶୀଘ୍ର ବା କହିବାକୁ ଗଲେ 2026ରେ ସର୍ବନିମ୍ନ ଭତ୍ତା ରାଶି ଆପଣମାନେ ପାଇବାକୁ ଯାଉଛନ୍ତି 3000 ଟଙ୍କା, ଯାହା ମଧ୍ୟ କହିବାକୁ ଗଲେ ବିଧିବଦ୍ଧ ଭାବରେ ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ କହିବାକୁ ଗଲେ ଏହି ନୂଆ ଦର ଆସନ୍ତା ମାସେ 2 ମାସ ଭିତରେ ଲାଗୁ ହେବ ବୋଲି ମଧ୍ୟ ସୂଚନା ରହିଛି। ହେଲେ ଏବେ ବର୍ତ୍ତମାନ ସର୍ବନିମ୍ନ ଭତ୍ତା ରାଶି ହେବ 3000 ଟଙ୍କା। ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ, ନିର୍ବାଚନ ପୂର୍ବରୁ ଏହା ଘୋଷଣା ହେଇଥିଲା କି ଏଥର ଯଦି ନୂଆ ସରକାର ଆସେ, ଏବେ ସମସ୍ତଙ୍କୁ ଭତ୍ତା ମିଳିବ 3000 ଟଙ୍କା। ହେଲେ ଏହାକୁ କହିବାକୁ ଗଲେ ସରକାର ଏହି କଥାଟିକୁ ରଖିନାହାନ୍ତି। କେବଳ ସେଇମାନଙ୍କୁ ଦେଉଛନ୍ତି ଯେଉଁମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ ବା ବିକଳାଙ୍ଗ 80%ରୁ ଅଧିକ, ସେମାନଙ୍କୁ ଦେଉଛନ୍ତି 3500 ଟଙ୍କା ଏବଂ ଆଉ ବଞ୍ଚିତ ସମସ୍ତ ହିତାଧିକାରୀମାନଙ୍କୁ 1000 ଟଙ୍କା ପ୍ରଦାନ କରୁଛନ୍ତି। ହେଲେ ମିଳୁଥିବା ସୂଚନା ମୁତାବିକ 1000 ପରିବର୍ତ୍ତେ 3000 ଟଙ୍କା ସର୍ବନିମ୍ନ ଭତ୍ତା ରାଶି ହେବାକୁ ଯାଉଛି। ଖୁବ୍ ଶୀଘ୍ର ଏହାକୁ ନେଇ ସରକାର ମଧ୍ୟ ବିଧିବଦ୍ଧ ଭାବେ ଘୋଷଣା କରିବାକୁ ଯାଉଛନ୍ତି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।